ସହିଦ ଯବାନଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ। ଚୀନ୍-ଭାରତ ସୀମାନ୍ତ ଗଲବାନ ଉପତ୍ୟକାରେ ସଂଘର୍ଷରେ ସହିଦ ହୋଇଥିବା ମୟୂରଭଞ୍ଜ ଜିଲ୍ଲା ନୁଦୁରାମ ସୋରେନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି 25 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଗଲବାନ ଉପତ୍ୟକାରେ କନ୍ଧମାଳ ଜିଲ୍ଲାର ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଓ ମୟୂରଭଞ୍ଜ ଜିଲ୍ଲା ବଡ଼ ଚମ୍ପାଉଦାର ଯବାନ ନୁଦୁରାମ ସୋରେନ ସହିଦ ହୋଇଥିଲେ। ଉଭୟଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମୟୂରଭଞ୍ଜ ଜିଲ୍ଲା ବଡ଼ ଚମ୍ପାଉଦା ଗାଁକୁ ଯାଇ ସହିଦ ନୁଦୁରାମ ସୋରେନଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଏହି ଅବସରରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ରାଜ୍ୟସଭା ସଦସ୍ୟ ମମତା ମହାନ୍ତ ଏବଂ ମୋରଡ଼ା ବିଧାୟକ ରାଜକିଶୋର ଦାସ, ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦା ଓ କାଶୀନାଥ ହେମ୍ବ୍ରମ, ଏନ୍ଡିସିର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ।
ଏ ମାଟିର ଯୋଗ୍ୟତମ ସନ୍ତାନ ଦେଶ ମାତୃକା ପାଇଁ ଯେ ଶହୀଦ ହେଇଗଲେ, ତାଙ୍କ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜ୍ଞାପନ କରିବା ପାଇଁ ଏବଂ ଏବେ ଆସିବାର ଆଉ ଗୋଟେ ବିଶେଷ କାରଣ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପରିବାରକୁ, ତାଙ୍କ ପିଲାମାନଙ୍କୁ ଯେଉଁ ଡିକ୍ଲେୟାର କରିଥିଲେ ଶହୀଦ ପାଇଁ 25 ଲକ୍ଷ ଟଙ୍କା, ସେ ଚେକ୍ ହ୍ୟାଣ୍ଡ ଓଭର କରିବା ପାଇଁ, ତାଙ୍କ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜ୍ଞାପନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମେସେଜ ମଧ୍ୟ ଦେବା ପାଇଁ ଏବଂ ଚେକ୍ଟି ଦେବା ପାଇଁ ଆମେ।